ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିକାଲି ଚର୍ଚ୍ଚାରେ ଚାଲିଥିବା ଗୋଟେ ଭିଡ଼ିଓ, ଯେଉଁଟାକି କଫିର ଡ଼ାଲଗୋନା କଫି କୁହନ୍ତି, ତ ମୁଁ ଆଜି ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତିନି ପ୍ରକାର ବନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତିନି ପ୍ରକାର ମୁଁ ବନେଇଛି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଜରୁରତ ହେଉଛି ତା ପାଇଁ, ଚାଲନ୍ତୁ ଦେଖିବା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ତ ଟେଷ୍ଟ କରିଛି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି ବନୁଛି। ଦେଖନ୍ତୁ, ଦେଖିବା ପାଇଁ ଏଇଟା କେତେ ସୁନ୍ଦର ଲାଗୁଛି। ମୁଁ ଏଇଠି ତିନି ପ୍ରକାର ବନେଇଛି, ତ ସେଥିପାଇଁ ତିନିଟା ଗ୍ଲାସ୍ ନେଇଛି। କ'ଣ କ'ଣ କେମିତି ବନଉଛି, ଚାଲନ୍ତୁ ଦେଖିବା। 2ଟା ଚାମଚରେ ମୁଁ କଫି ପାଉଡ଼ର ନେଇଛି, ଇନଷ୍ଟାଣ୍ଟ କଫି ପାଉଡ଼ର। 3 ଚାମଚ ଚିନି ନେଇଛି। ଯଦି ଆପଣମାନେ ଟିକେ ଷ୍ଟ୍ରଙ୍ଗ କଫି ଚାହୁଁଛନ୍ତି, ତାହେଲେ 2 ଚାମଚ କଫି, 2 ଚାମଚ ଚିନି, 2 ଚାମଚ ଗରମ ପାଣି। ତ ମୁଁ ଏଇଠି ଗରମ ପାଣି ନେଇଛି। ଗରମ ପାଣି ମାନେ ହାଲକା ଉଷୁମ ପାଣି। ମୁଁ 3 ଚାମଚ ଉଷୁମ ପାଣି ନେଇଛି। ତାପରେ ତାକୁ ଏବେ ମିକ୍ସ କରିବା ଭଲ କି। ଦେଖନ୍ତୁ, ଏବେ କଫିର କଲର୍ଟା ମିକ୍ସ କଲା ପରେ କଲର୍ କେମିତିଆ ଅଛି, ତାର କଲର୍ ପୁରା ଚେଞ୍ଜ ହେଇଯିବ, ତାହେଲେ ଜାଣିବେ ଇଏ ଭଲକିରି ମିକ୍ସ ହେଇସାରିଛି। ୟାକୁ 10ରୁ 15 ମିନିଟ୍ ଯାଏଁ ମିକ୍ସ କରିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ଆପଣମାନେ ମିକ୍ସ କରିବେ। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ଆମର ବନିକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ଲାସ୍କୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି 3ଟାରୁ 4ଟା ଆଇସ୍ କ୍ୟୁବ୍ ନେଉଛି। ଥଣ୍ଡା କ୍ଷୀର ସହ ମୁଁ ଏଇଟା ଆପଣମାନଙ୍କ ସହିତ ସର୍ଭ କରୁଛି। ଥଣ୍ଡା କ୍ଷୀର ନେଇଛି ଏଇଟା। 3ଟା ଗ୍ଲାସ୍ ପାଇଁ ମୁଁ ଅଧା ଲିଟରର କ୍ଷୀର ନେଇଛି ମୁଁ ଏଇଠି। ଯଦି ଆପଣମାନଙ୍କୁ ଟିକେ ଷ୍ଟ୍ରଙ୍ଗ ଦରକାର, ତାହେଲେ ଅଧା ଲିଟର କ୍ଷୀରରେ 2ଟା ଗ୍ଲାସ୍ରେ ଆପଣ ନେଇପାରିବେ 2 ଚାମଚ କଫି ପାଉଡ଼ର ନେଇକି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଠି ମୁଁ ଚକୋଲେଟ୍କୁ ମେଲ୍ଟ କରିକି ନେଇଥିଲି। ଯେହେତୁ ମୋ ପାଖରେ ଚକୋଲେଟ୍ ସିରପ୍ ନଥିଲା, ତ ସେଇଥିପାଇଁ ମୁଁ ଚକୋଲେଟ୍କୁ ଏଇଠି ମେଲ୍ଟ କରିକି ନେଇଛି। ଦେଖନ୍ତୁ, ଚକୋଲେଟ୍ ମେଲ୍ଟ କରିକି ନେଲା ପରେ କେତେ ସୁନ୍ଦର ଦେଖାଯାଉଛି ଗ୍ଲାସ୍ଟି। ଏବେ ପୁଣି 3ରୁ 4ଟା ଆଇସ୍ କ୍ୟୁବ୍ ତା ଗ୍ଲାସ୍ରେ ଆଡ଼୍ କରିବା। ମୁଁ ଏଇଠି ବି ଥଣ୍ଡା କ୍ଷୀର ହିଁ ନେଇଛି। ମୁଁ ଏଇଟା ଚକୋଲେଟ୍ ସହିତ ଆପଣମାନଙ୍କୁ ସର୍ଭ କରୁଛି। ଚକୋଲେଟ୍କୁ ମୁଁ ଏଇଠି ଗ୍ରେଟ୍ କରି ରଖିଥିଲି, ତାକୁ ମୁଁ ଆଡ଼୍ କଲି ତା ଉପରେ। ଏଇଟା ହାଲକା ଉଷୁମ କ୍ଷୀର ମୁଁ ନେଇଛି ଏଇଠି। ପୁରା ଗରମ କ୍ଷୀର ନେବେନି, ହାଲକା ଉଷୁମ, ପୁରା ଥଣ୍ଡା ବି ହେବନି, ହାଲକା ଉଷୁମର କ୍ଷୀରଟା ନେବେ। ତା ଉପରେ ପୁଣି କଫି ପାଉଡ଼ରକୁ ଦେବେ। ଯେଉଁଟା ଆମେ ମିକ୍ସ କରିକି ରଖିଛେ କଫିର, ତାକୁ ଆମେ ତା ଉପରେ ଡେକୋରେଟ୍ କରିବା। ମୁଁ ଏଇଠି ହାଲକା କଫି ପାଉଡ଼ରକୁ ଉପରେ ଡେକୋରେଟ୍ କରୁଛି। ଦେଖନ୍ତୁ, କେମିତି ଲାଗୁଛି କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ତିନି ପ୍ରକାର ଆପଣମାନଙ୍କ ସହିତ ସେୟାର କରୁଛି, ତିନିଟା ଷ୍ଟାଇଲରେ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବହୁତ ଟେଷ୍ଟି ଥିଲା। ମୁଁ ଟେଷ୍ଟ କରିସାରିବା ପରେ ମୁଁ ଆପଣମାନଙ୍କୁ କହୁଛି, ବହୁତ ଟେଷ୍ଟି ଥିଲା ଇଏ। Thanks for watching my video. ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବି।